ବାହାରିଲା CISCE ପରିଚାଳିତ ପରୀକ୍ଷା ରେଜଲ୍ଟ। ଦୁହି ICSE ଆର୍ ISC result ବାହାରିଛେ। ଅନଲାଇନରେ ୱେବସାଇଟ୍ ମାଧ୍ୟମରେ ରେଜଲ୍ଟ ବାହାରିଛେ। ତେବେ ଭୁବନେଶ୍ୱର ଭେଙ୍କଟେଶ୍ୱର ଇଂରାଜୀ ମିଡିୟମ ସ୍କୁଲର ଛାତ୍ରୀ ଶ୍ରଦ୍ଧାଲି ଲେଙ୍କା 99% ମାର୍କ ରଖିଛନ୍। ତାଙ୍କର ସଫଳତା ଲାଗି ସ୍କୁଲରେ ଖୁସିର ମାହୋଲ ଦେଖବାର୍କେ ମିଳିଛେ।
ଚଳିତ ବର୍ଷର ରେଜଲ୍ଟ ପ୍ରକାଶ ପାଇଛି। ICSE ରେଜଲ୍ଟରେ ବର୍ତ୍ତମାନ ଧୀରେ ଧୀରେ ବିଭିନ୍ନ ସ୍କୁଲର ଟପ୍ପରମାନଙ୍କ ଲିଷ୍ଟ ମଧ୍ୟ ସାମ୍ନାକୁ ଆସୁଛି। ଯଦିଓ ଇଏ ଦଶମ ପରୀକ୍ଷା ଜୀବନର ଶେଷ ପରୀକ୍ଷା ନୁହେଁ, ଇଏ ଆରମ୍ଭ ମାତ୍ର। ସିଧାସଳଖ କଥା ହେବା, ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲର ଯିଏ ଟପ୍ପର ହୋଇଛନ୍ତି ତାଙ୍କ ସହିତ କଥା ହେବା। କ'ଣ ତୁମ ନାଁ, କେତେ ପରସେଣ୍ଟେଜ ରଖିଛ?
ମୋ ନାଁ ଶ୍ରଦ୍ଧାଲିନ ଲେଙ୍କା, ମୋର ବୋର୍ଡସରେ 99% ଅଛି।
ICSE କୁହାଯାଏ ବିଭିନ୍ନ ମିଡିୟମର ପରୀକ୍ଷା ଅପେକ୍ଷା ICSE ବହୁତ ଟଫ୍ ବୋଲି ପରୀକ୍ଷାର୍ଥୀଙ୍କ ମାନଙ୍କ ମଧ୍ୟରେ ମତ ଅଛି। ଇ 99% ସ୍କୋର କରିବା ପାଇଁ କେତେ ପରିଶ୍ରମ ୟା ପଛରେ ହେଇଥିଲା?
ମୁଁ ତ ବହୁତ ପରିଶ୍ରମ କରିଥିଲି। ମୁଁ ସବୁଦିନ ଆଭରେଜ ନେଲେ 16 ଆୱାର୍ସ ସବୁଦିନ ପଢୁଥିଲି ଆଉ କନସିଷ୍ଟେଣ୍ଟଲି ପଢୁଥିଲି। ଆଉ ଯେତିକି ବି ପଢୁଥିଲି, ଯେତିକି ବି ଯଦି 2-3 ଘଣ୍ଟା ବି ଯଦି ପଢିଲି, ସେଟା ଫୋକସ୍ର ସହିତ କରୁଥିଲି। ଯଦି ଆମେ 14-15 ଘଣ୍ଟା ଏମିତି ବହି ଖାଲି ଖୋଲିକି ରଖିବା, କିଛି ମୁଣ୍ଡ ଭିତରେ ପଶିବନି, ସେଥିରେ କିଛି ଲାଭ ହିଁ ନାହିଁ। ଯଦି ଆମେ 2-3 ଘଣ୍ଟା ବି ଫୋକସ୍ର ସହିତ ପଢିବା, କନସେନ୍ଟ୍ରେସନର ସହିତ, that is equal to one day ତ।